ମୋଦି ସରକାରର ନୂଆ ବଜେଟ୍ରେ ବ୍ୟକ୍ତିଗତ ଆୟକର ସ୍ଲାବ୍ରେ ବଡ଼ ପରିବର୍ତ୍ତନ। ନୂଆ ଟିକସ ଦର ସହିତ ଆୟକାରୀଙ୍କ ପାଇଁ 6ଟି ସ୍ଲାବ୍। ପ୍ରଥମ ଥର ପାଇଁ ପୁରୁଣା ଦରରେ ମଧ୍ୟ ଟିକସ ଭରିବାର ବିକଳ୍ପ। ଷ୍ଟାର୍ଟଅପ୍ଙ୍କ ପାଇଁ 5 ବର୍ଷ ଯାଏଁ ଟିକସ ଛୁଟ୍। ଧୀମା ଅର୍ଥନୀତିରେ ସୁଧାର ଲାଗି କୃଷି କ୍ଷେତ୍ରକୁ ଗୁରୁତ୍ୱ। ଚାଷ ଏବଂ ଚାଷୀଙ୍କ ଉନ୍ନତି ପାଇଁ 16 ସୂତ୍ରୀ ଯୋଜନା। 1,60,000 କୋଟିର ବ୍ୟୟ ଅଟକଳ। ଦେଶ ଦେଖିବ କିଷାନ ରେଲ ଏବଂ କୃଷି ଉଡ଼ାଣ ଭଳି ନୂଆ ବ୍ୟବସ୍ଥା। କେୟାରିଂ ସୋସାଇଟିକୁ ଫୋକସ୍। ଶିକ୍ଷା କ୍ଷେତ୍ରରେ 99 ଏବଂ ସ୍ୱାସ୍ଥ୍ୟ ପାଇଁ 69,000 କୋଟିର ବ୍ୟୟବରାଦ। ପିପିପି ମୋଡ୍ରେ ମେଡିକାଲ କଲେଜ ସହିତ ସଂଯୁକ୍ତ ହେବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। 3 ବର୍ଷରେ ସବୁଠି ଲାଗିବ ପ୍ରିପେଡ୍ ସ୍ମାର୍ଟ ବିଜୁଳି ମିଟର। ବଜେଟକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରତିକ୍ରିୟା। କହିଲେ, କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଦକ୍ଷତା ବିକାଶକୁ ବଜେଟରେ ଦିଆଯାଇଛି ଗୁରୁତ୍ୱ। ନୂଆ କିଛି ନାହିଁ କହି ବିରୋଧୀଙ୍କ ସମାଲୋଚନା। ରାହୁଲଙ୍କ ଆକ୍ଷେପ, ବଜେଟ ନାଁରେ କେବଳ ଭାଷଣ। ନବୀନଙ୍କ ମିଶ୍ର ପ୍ରତିକ୍ରିୟା। ବାହା ହେବାର ବୟସ କେତେ? ବଜେଟ୍ ଅଭିଭାଷଣରେ ମାତୃତ୍ୱ ଲାଭର ଉପଯୁକ୍ତ ବୟସ ନିର୍ଦ୍ଧାରଣ ଲାଗି ଟାସ୍କ ଫୋର୍ସ ଗଠନ ପାଇଁ ନିର୍ମଳାଙ୍କ ପ୍ରସ୍ତାବ। 6 ମାସରେ ରିପୋର୍ଟ ଦେବ ଟାସ୍କ ଫୋର୍ସ। ମାତୃମୃତ୍ୟୁ ହାର କମ୍ କରାଯିବା ଉପରେ ଗୁରୁତ୍ୱ। ଫାଶୀଖୁଣ୍ଟରେ କେବେ ଝୁଲିବେ ନିର୍ଭୟା ଦୋଷୀ? ବିନୟର ରାଜକ୍ଷମା ଆବେଦନ ଖାରଜ ପରେ ଆଜି ଅକ୍ଷୟ ଖେଳିଲା ଶେଷ ଚାଲ। ମୃତ୍ୟୁଦଣ୍ଡ ବିଳମ୍ବ କରିବାରେ ଚାରି ଯୌନ ରାକ୍ଷସଙ୍କ ପାଖରେ ଅଛି ଆଉ କି ବିକଳ୍ପ? ଦେଖିବା ରିପୋର୍ଟ। ଜାମିଆ ପରେ ଦିଲ୍ଲୀ ଶାହିନବାଗରେ ଫୁଟିଲା ଗୁଳି। ସିଏଏ ବିରୋଧୀ ସଭାସ୍ଥଳର କିଛି ଦୂରରେ ବ୍ଲାଙ୍କ ଫାୟାରିଂ କରି ଦୁର୍ବୃତ୍ତ ଅଟକ। ଗୁରୁବାର ଜାମିଆ ୟୁନିଭର୍ସିଟି ସାମ୍ନାରେ ଗୁଳିମାଡ଼ରେ ଆହତ ହୋଇଥିଲେ ଜଣେ ବିକ୍ଷୋଭକାରୀ ଛାତ୍ର। ଓଡ଼ିଶାରେ 5 କରୋନା ସନ୍ଦିଗ୍ଧଙ୍କୁ ନେଇ ହଇଚଇ। ପୁଣେ ପଠାଗଲା ସମସ୍ତଙ୍କ ରକ୍ତ ନମୁନା। ଏସ୍ସିବି ସ୍ୱତନ୍ତ୍ର ୱାର୍ଡରେ ଚୀନ ଫେରନ୍ତା ଫୁଲବାଣୀର ଡାକ୍ତରୀ ଛାତ୍ର। ଏଣେ ଆଇଟିବିପି କ୍ୟାମ୍ପରେ ଅବଜରଭେସନରେ ଅଛନ୍ତି ଉହାନରୁ ଫେରିଥିବା 324 ଭାରତୀୟ। ଲାଲଗଡ଼ରେ ଡିଜିପି ଅଭୟ ମାଲକାନଗିରିରେ ମାଓ ଦମନ ଏବଂ ବିକାଶମୂଳକ କାର୍ଯ୍ୟର କଲେ ସମୀକ୍ଷା। ଜନତା ମାଓବାଦୀ ମୁହାଁମୁହିଁ ପରଠୁ ସ୍ୱାଭିମାନ ଅଞ୍ଚଳରେ ଲାଗି ରହିଛି ଚାପା ଉତ୍ତେଜନା। ଏବଂ ମାଘ ସପ୍ତମୀରେ ଆଜି ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ସୂର୍ଯ୍ୟ ମନ୍ଦିର ପରିକ୍ରମା ସହିତ ନବଗ୍ରହ ପୀଠରେ କଲେ ପୂଜାର୍ଚ୍ଚନା। ଏପଟେ ଭୁବନେଶ୍ୱରରେ ଆରମ୍ଭ ହେଲା ଖଣ୍ଡଗିରି ମେଳା।